ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ଚିନି ହେଉଛି ବିଷ। ଚାଲନ୍ତୁ ଜାଣିବା ଚିନି କିପରି ଆମକୁ ହାନି ପହଞ୍ଚେଇଛି। ତା ଆଗରୁ ଜାଣିବା ଚିନି ପ୍ରଥମ ଥର ପାଇଁ କେଉଁଠି ମ୍ୟାନୁଫ୍ୟାକ୍ଚର ହେଇଥିଲା। ଚିନି 1866ରେ ବ୍ରିଟିଶରେ ପ୍ରଥମ ଥର ପାଇଁ ମ୍ୟାନୁଫ୍ୟାକ୍ଚର ହେଇଥିଲା। ତାପରେ ଭାରତକୁ ଏକ୍ସପୋର୍ଟ ହେଇଥିଲା। ଭାରତୀୟମାନେ ଚିନି ଖାଇବା ପୂର୍ବରୁ ଗୁଡ଼କୁ ପ୍ରିଫର କରୁଥିଲେ। ଚାଲନ୍ତୁ ଜାଣିବା ଚିନି ବନାଇବା ପାଇଁ କି କି ପ୍ରକାର କେମିକାଲ୍ସ ବ୍ୟବହାର ହୁଏ। ଚିନି ବନାଇବା ପାଇଁ ହେଲେ 23 ପ୍ରକାର ଆତ୍ମହାନି କେମିକାଲ୍ସ ବ୍ୟବହାର ହୁଏ। ତା ଭିତରୁ ସଲଫର ହେଉଛି ଗୋଟେ। ସଲଫର ଜେନେରାଲି ବାଣ ବନାଇବା ପାଇଁ ବ୍ୟବହାର ହୁଏ। ଯଦି ଆମ ଜୀବନ କାଳରେ ଆମେ କେବେ ହେଲେ ସଲଫର ଇନହେଲ୍ କରିଛେ କି ଖାଇଛେ, ସିଏ ଆମ ଶରୀରରୁ ଯାଏନି। ଏବେ ଚାଲନ୍ତୁ ଜାଣିବା ଚିନି କେମିତି ହାନି ପହଞ୍ଚେଇଛି ଆମକୁ। ଚିନିରେ କୋଲେଷ୍ଟ୍ରଲ ଲେଭେଲ ବହୁତ ଅଧିକା ଥାଏ। ଚିନି ଖାଇଲେ ହାର୍ଟ ଷ୍ଟ୍ରୋକ୍ ହୁଏ। ଚିନି ଖାଇଲେ ବ୍ଲଡ଼ ପ୍ରେସର ବଢ଼େ। ଚିନି ଖାଇଲେ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ଅଧିକା। ଚିନି ଖାଇଲେ ପାରାଲିସିସ୍ ହୁଏ। ଚିନି ଖାଇଲେ ଆମର ୱେଟ୍ ଗେନ୍ ହୁଏ। ଚିନି ଖାଇଲେ ଆମ ବ୍ରେନ୍ରେ ଡେଞ୍ଜରିୟସ୍ କ୍ଲଟ୍ ହୁଏ। ଚିନିରେ ଯେଉଁ ପ୍ରକାର ମିଠା ଅଂଶ ମିଶିଛି ତାକୁ ସୁକ୍ରୋଜ୍ କୁହାହୁଏ। ସେଇଟା ଜେନେରାଲି ହ୍ୟୁମାନ୍ସ ମାନେ ଡାଇଜେଷ୍ଟ କରିପାରନ୍ତିନି। ତ ଆଜି ଆମେ ଜାଣିଲେ ଚିନି କିପରି ଆମକୁ ହାନି ପହଞ୍ଚେଇଛି। ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ, କଦଳୀର ଉପକାରିତା। ଆଜି ପାଇଁ ଏତିକି। ଯଦି ଆପଣ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଆମ ନେକ୍ସଟ ଭିଡ଼ିଓ କ'ଣ ଆସୁଛି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣଙ୍କୁ ଯଦି କେଉଁ ପର୍ଟିକୁଲାର ଟପିକ୍ ବିଷୟରେ ଜାଣିବାର ଅଛି, ତ କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।